ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ରତ୍ନ ସିଂହାସନ ଉପରେ ମହାପ୍ରଭୁ ଅତ୍ୟନ୍ତ ଚିତ୍ତାକର୍ଷକ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି। ଏ ବେଶରେ ଠାକୁରମାନେ ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ମହାପ୍ରଭୁଙ୍କ ଅବକାଶ ନୀତି ପରେ ବେଶ ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ବେଶକୁ ଯିଏ ଦର୍ଶନ କରିଛି, ତାଙ୍କୁ ଅପାର ଆନନ୍ଦ ସହ ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ଅଛି।
ଆଜ୍ଞା, ଜୟ ଜଗନ୍ନାଥ।
ଏହି ବିଷୟ ପାଇଁ ଆଜି ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଆସନ୍ତାକାଲି ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ। ସୋମବାର କାର୍ତ୍ତିକ ପୂର୍ଣ୍ଣିମା ଦର୍ଶନ ବ୍ୟବସ୍ଥା ଏବଂ ଟ୍ରାଫିକ ବ୍ୟବସ୍ଥାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି।
ହରି ବୋଲ, ହରି ହରି ବୋଲ,
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଅକ୍ଷୟଙ୍କ ନିକଟକୁ। ଅକ୍ଷୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ତୃତୀୟ ପଞ୍ଚୁକର ତୃତୀୟ ଦିନ ଏବଂ ତା ସହିତ ମହାପ୍ରଭୁଙ୍କର ବି ସୁନ୍ଦର ବେଶର ଦର୍ଶନ, କେମିତି କ'ଣ ଭକ୍ତଙ୍କର ଦର୍ଶନର ବ୍ୟବସ୍ଥା କରାଯାଇଛି, କିଛି ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ନିଶ୍ଚିତ ଭାବେ କାର୍ତ୍ତିକ ମାସ ପୁଣ୍ୟର ମାସ ସରିଯାଉଛି। ପୁଣି କାର୍ତ୍ତିକ ମାସର ଶେଷ 5 ଦିନ ପଞ୍ଚୁକ, ପଞ୍ଚୁକର 2 ଦିନ ସରିଲାଣି, ଆଉ 3 ଦିନ ପରେ ଶେଷ ହେଇଯିବ ପୁଣ୍ୟର ମାସ। ତେଣୁ ହବିଷାଳୀଙ୍କ ମନରେ ସେତିକି ଆଗ୍ରହ କି ତାଙ୍କ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ରାଧା ଦାମୋଦର ବେଶରେ ଦର୍ଶନ କରୁଥିଲେ ଏବଂ ପ୍ରଥମ ପଞ୍ଚୁକର ପ୍ରଥମ ଦିନ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ କଲେ। ଗତକାଲି ଯଦି କହିବା ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶରେ ଦର୍ଶନ କରିଥିଲେ ବାଙ୍କଚୂଡ଼ା ବେଶରେ। ଆଜି ହେଉଛି ତ୍ରିବିକ୍ରମ ବେଶ। ତ ନିଶ୍ଚିତ ଭାବେ ହବିଷାଳୀଙ୍କ ମନରେ ସେତିକି ଆଶା, ହାତରେ ମଧ୍ୟ ସେତିକି ଶକ୍ତି ଆସୁଛି କି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଳିଟିଏ ମାରିବେ, ଭଜନଟିଏ କରିବେ। ମା, ଆଜି ପଞ୍ଚୁକର ତୃତୀୟ ଦିନ ତ୍ରିବିକ୍ରମ ବେଶ, କେମିତି କଣ ଦର୍ଶନ ହେଲା?
ହଁ, ବଢିଆ ଦର୍ଶନ ହେଲା, ବଢିଆ ଦର୍ଶନ। ତିନି ମୂର୍ତ୍ତି ଯାକ ବଢିଆ ଦର୍ଶନ ପାଇଲୁ ଆମେ। ହଁ, ବଡ ଖୁସି।
କାର୍ତ୍ତିକ ମାସ ସରିଯାଉଛି।
ହଁ, ମହାପ୍ରଭୁଙ୍କ ବଡ ଖୁସି। ଚକାଚକା ଆଖି କରି ମହାପ୍ରଭୁ ଆମକୁ ଚାହିଁଲେ। ହଁ।
ନିଶ୍ଚିତ ଭାବେ ଆଉ ଜଣେ ମା ମଧ୍ୟ ଅଛନ୍ତି। ମା, କଣ କହିବେ, କାର୍ତ୍ତିକ ମାସ ସରିଯାଉଛି, କେମିତି ଦର୍ଶନ?
ହଁ, ଟିକେ ଦର୍ଶନ ହେଲି। ଭଗବାନ ମଙ୍ଗଳ କରନ୍ତୁ ତମର ସମସ୍ତିଙ୍କର। ମୁଁ କେମିତି ଗୋଡ଼ ହାତ ଚଳିକି ମୋ ଦିନ ସରିବ। ହେ ପ୍ରଭୁ, ମୋ ପିଲେ ସବୁ ଭଲ ଥାଆନ୍ତୁ, ଦେଖେଇଥାନ୍ତୁ। ପ୍ରଭୁ, ସର୍ବ ବିପଦରୁ ଉଦ୍ଧାର କର ହେ ପ୍ରଭୁ।
କୁଆଡେ ଏତେ ପାଦରେ ବଳ ଆସୁଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ? ଆମେ ସବୁଦିନ ଦୌଡ଼ି ଆସୁଛ।
ଆସୁଛି, ସିଏ ଆଣୁଛି ଝିକିକିରି ମତେ। ସିଏ ଝକିକି ଆଣୁଛି, ଆସୁଛି, ନହେଲେ ଆସିପାରି ନେଇଗଲା।
ସେ ଭିଡି ନେଇ ଆସୁଛି, ଆଁ? ଜଗନ୍ନାଥ ଟାଣି ଆଣୁଛନ୍ତି ଭକ୍ତଙ୍କୁ, ଆଁ? ଆମେ ଦେଖୁଛୁ ପ୍ରତିଦିନ ଆପଣ ନଈ ନେଇ ପଳେଇ ଆସୁଛନ୍ତି ଦର୍ଶନ କରୁଛନ୍ତି।
ମାସେ ହେଲା ରହୁଛି।
ମାସେ ହେଲା।
ଆଉ 2 ଦିନ ଗଲେ ଗଲା। ହେ ପ୍ରଭୁ ଜଗନ୍ନାଥ ପ୍ରଭୁ, ଆମକୁ ପିଲାଙ୍କର ମଙ୍ଗଳ କର। ଚାହିଁଥ ମୋ ପିଲାଙ୍କୁ ସମସ୍ତଙ୍କୁ ଚାହିଁଥ ହେ ଭଗବାନ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଏଇ ତ ହବିଶାଳୀଙ୍କ ମନରେ ଖୁସି ଏବଂ ମା ମାନେ ଦେଖିବେ, ମା ମାନେ କେମିତି କଣ ଦର୍ଶନ ହଉଛି, କାର୍ତ୍ତିକ ମାସ ସରି ଆସୁଛି।
ହ୍ୟାଲୋ, ଆଉ କେମିତି ଆମେ ଆଇଛୁ ଏ ଦୁଃଖ ଜଣେଇବାକୁ। ଆମକୁ ଗୋଡ଼ ହାତ ଚରୁ, କେମିତି ଭଗବାନ ନେଇଯାଆନ୍ତୁ। ଆମ ସେବା କରି କାହାକୁ ଚାହୁଁନୁ ବାବା, ଏତିକି ତ। ଆଉ ଆଇଛୁ, ଠାକୁରଙ୍କୁ ଡାକୁଛୁ ଆଉ।
ଆପଣ ଦେଖୁଥିବେ ଯୋଉ ଭକ୍ତଙ୍କ ଭିଡ଼ ରହିଛି, ଆମେ ଦେଖିବା, କ୍ୟାମେରା ଦେଖିବ ଯୋଉ ଭକ୍ତଙ୍କ ଭିଡ଼ ଯେତିକି ରହିଛି, ଅର୍ଥାତ୍ ଭକ୍ତ ଯେଭଳି ଭାବରେ ଆସୁଛନ୍ତି ଏବଂ ଆଜି କହିବା ଦର୍ଶନ ବ୍ୟବସ୍ଥାରେ ବେଶ ସୁଧାର ଆସିଛି। ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ଖାଲି ସେତିକି ନୁହେଁ, ହବିଷ୍ୟ ଯେହେତୁ କରୁଥିଲେ ହବିଷ୍ୟ ବ୍ରତ, ଆଉ ତାହା ମଧ୍ୟ ସରି ସରି ଆସୁଛି। ପଞ୍ଚୁକର ଆଜି ତୃତୀୟ ଦିନ ତ୍ରିବିକ୍ରମ ବେଶ, କାଲି ହେଉଛି ଲକ୍ଷ୍ମୀ ନୃସିଂହ ବେଶ, ତା ପରଦିନ କାର୍ତ୍ତିକ ପୂର୍ଣ୍ଣିମା ରାଜରାଜେଶ୍ୱର ବେଶ। ତ ନିଶ୍ଚିତ ଭାବେ ଆପଣ ଏଇ ଭକ୍ତଙ୍କ ଭିଡ଼ରୁ ଅନୁମାନ କରିପାରୁଥିବେ, ଯେହେତୁ ଆଜି ଶନିବାର ରହିଛି ଏବଂ ନୀତି ମଧ୍ୟ ବେଶ ସରଳ ରହିଛି, ଅର୍ଥାତ୍ ଆଜି 4ଟା 15ରେ ଦ୍ୱାରଫିଟା ନୀତି ପରେ ଅନ୍ୟାନ୍ୟ ନୀତି ବଢ଼ି ମହାପ୍ରଭୁଙ୍କ ଦର୍ଶନ ଚାଲିଛି। ଏବଂ ଏବେ ଯଦି କହିବା ବ୍ୟାରିକେଡ୍ ଆପଣ ଦେଖିପାରୁଥିବେ କି ଲମ୍ବା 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 ବ୍ୟାରିକେଡ୍ ରହିଛି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ବ୍ୟାରିକେଡ୍ ଦେଇ ଭକ୍ତମାନେ ଦର୍ଶନ କରିବାକୁ ଆସୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ କରାଯାଉଛି ଏବଂ ଭକ୍ତମାନେ ଦଫା ଦଫା କରି ଛଡ଼ାଯାଉଛି।
ପୂର୍ବରୁ ଯେମିତି ଭାବରେ କିଛି ବ୍ୟବସ୍ଥାଗତ ତ୍ରୁଟି କିମ୍ବା ବିଶୃଙ୍ଖଳା ସାମ୍ନାକୁ ଆସିଥିଲା।
ଆପଣ ଦେଖୁଥିବେ କି ଭକ୍ତମାନଙ୍କର
ବର୍ତ୍ତମାନ ସେଡ୍ ଅଧିକ ବଢିବା ପରେ, ବ୍ୟାରିକେଡ୍ ଅଧିକ ବଢିବା ପରେ ଏବଂ ପ୍ରଶାସନିକ ବ୍ୟବସ୍ଥା ହେବା ପରେ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି ଯେ କେମିତି କ'ଣ ବ୍ୟବସ୍ଥା ହେଇଛି, ସେମାନେ ସୁରୁଖୁରୁରେ ଦର୍ଶନ କରିପାରୁଛନ୍ତି କି ନାହିଁ, ଏତେ ସମୟ ଲମ୍ବା ଲାଇନରେ ସେମାନଙ୍କୁ ରହିରେ କିଛି ଅସୁବିଧା ହେଉଛି କି ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯୋଉ ଭକ୍ତମାନେ, ମା ମାନେ ଟିକେ ରୁହ, ଏଇ ଯୋଉ ଦର୍ଶନ ବ୍ୟବସ୍ଥା ହେଇଛି, କେତେ ବଢିଆ ବ୍ୟବସ୍ଥା ହେଇଛି। ଏବେ କିଛି କଷ୍ଟ ହଉଛି ନା ଆରାମରେ ଆସି ଭଲରେ ଆସି ହଉଛି?
ସୁରକ୍ଷିତ ଲାଗୁଛି, ଭଲ ଲାଗୁଛି। ଭଲରେ ଆସି ହଉଛି।
ଆଉ କିଛି ସମସ୍ୟା ହଉନି?
ନା, ସମସ୍ୟା ଆଗୁଆ ହଉଥିଲା, ଏବେ ଟିକେ କମିଛି। ଲୋକ ଯୋଉ ଭାଗ ଛାଡ଼ିବା।
ଟିକେ ଭିଡ ବେଶୀ ହଉଥିଲା ମା?
ହଁ ଆଜ୍ଞା।
ଏବେ ଟିକେ
ହଁ, ଏବେ ଟିକେ, ହଁ, ବହୁତ ବହୁତ ବହୁତ, ହଁ, ଆରାମସେ ଆରାମସେ ଆରାମସେ।
ଭଲ ଲାଗୁଛି ଦେଖିବା ପାଇଁ ମଧ୍ୟ, ଲୋକ ବି ସୁରକ୍ଷିତ ଯାଇପାରୁଛନ୍ତି ଆଉ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯୋଉ ମା ମାନେ ଅଛନ୍ତି, ନା ଟିକେ ଆସ, କେମିତି ଭାବରେ ଆପଣ ଭକ୍ତଙ୍କୁ ଛାଡୁଛନ୍ତି? ଏବେ ଆଗରୁ ଯୋଉ ଗହଳି ଥିଲା, ଏବେ ଟିକେ ଶୃଙ୍ଖଳିତ ଭକ୍ତମାନେ ଯାଉଛନ୍ତି।
ହଁ, ଭକ୍ତମାନଙ୍କୁ ଆମେ ଲାଇନରେ ପାଣି ଫାଣି ଦେଇକିରି ତାଙ୍କୁ ସୁସ୍ଥ ହେବା ଲାଗି, ମାନେ ଭଲରେ ରହିବେ, କେମିତି ଯାଇ ଠାକୁରଙ୍କୁ ଭଲ ଭାବେ ଦର୍ଶନ କରିକିରି ଠିକ୍ ସମୟରେ ସେ ପହଞ୍ଚି ପାରିବେ, ସେଇଥିରେ ଲାଇନ୍ ବାଇ ଲାଇନ୍ ଛାଡ଼ୁଛୁ। ମଝିରେ ମଝିରେ ଶୋଷ କଲେ ତାଙ୍କୁ ପାଣି ଦେଉଛୁ। ଏଇଭଳିଆ ଭାବରେ ଆମେ ତାଙ୍କୁ ସେବା କରୁଛୁ। ଆମେ ପୁରୀ ସେଣ୍ଟ ଜନ୍ ଆମ୍ବୁଲାନ୍ସ ତରଫରୁ, ପୁରୀ ଧାମ ତରଫରୁ ମୁଁ ପୂର୍ଣ୍ଣକାମନା ହୋତା।
ନିହାତି ବିଶେଷ ବ୍ୟବସ୍ଥା ଯାହା କରାଯାଇଛି ବର୍ତ୍ତମାନ ଭକ୍ତଙ୍କର କିପରି ସୁରକ୍ଷିତ ଦର୍ଶନ କରିପାରିବେ, ଭଲରେ ଦର୍ଶନ କରିପାରିବେ, ତା ସହିତ ନିଜେ ବି ଭଲ ରହିବେ, ସୁସ୍ଥ ରହିବେ, ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି ଏଥର ପୁରୀ ପ୍ରଶାସନ ତରଫରୁ, ଯାହାକୁ ସମସ୍ତେ ପ୍ରଶଂସା ବି କରିଛନ୍ତି।
ଜଗନ୍ନାଥ। ମୁଁ ବିଛନ୍ଦ ତ୍ରିପାଠୀ।
ତା ସହିତ ମହାପ୍ରଭୁଙ୍କର ବେଶର ଦର୍ଶନ କରି ମଧ୍ୟ ଆନନ୍ଦ ଲାଭ କରୁଛନ୍ତି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଉତ୍ତରାଖଣ୍ଡରେ ଟନେଲ ରେସ୍କ୍ୟୁ ବେଳେ ଡ୍ରିଲିଂରେ ବାଧା। ପୁଣି ଥରେ ଖରାପ ହୋଇଗଲା ଅଗର ମେସିନ୍। ଆଗରେ କ'ଣ ଅସୁବିଧା ରହୁଛି, ସେ ନେଇ ଚାଲିଛି ସମୀକ୍ଷା। ରାତିରେ ହେଲାନି ଉଦ୍ଧାର କାମ। ରେସ୍କ୍ୟୁ ପାଇଁ ଟନେଲ ଭିତରକୁ ପଠାଯାଉଛି 3 ଫୁଟିଆ ପାଇପ୍। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Ganesh. କିନ୍ତୁ ପ୍ରକୃତରେ ଗଣେଶ ମନରେ ଯେଉଁ ବିଷ ଭରିଥିଲା, ତାହା ଏହି ବିଷଧର ନାଗଠାରୁ ବି ଅଧିକ ବିଷାକ୍ତ ଥିଲା। ସ୍ତ୍ରୀ ଛୁଆ ଘରେ ଶୋଇଥିବା ବେଳେ ବିଷଧର ନାଗକୁ ଛାଡ଼ି ଦେଇଥିଲା ଗଣେଶ। ଆଉ ନାଗସାପ ଚୋଟରେ ପ୍ରାଣ ହରାଇଥିଲେ ଦୁହେଁ। ଏବେ ପୋଲିସ ସହ ବନ ବିଭାଗ ବି ଏହି ଘଟଣାରେ ଚଳାଇଛି ଅଧିକ ତନାଘନା। ଗଣେଶକୁ ଗିରଫ କରାଯାଇଥିବା ବେଳେ ସାପ ଧରାଳି ବସନ୍ତକୁ ଅଟକ ରଖି ବୟାନ ରେକର୍ଡ କରିଛି ପୋଲିସ। ଇନଷ୍ଟାଗ୍ରାମରେ ଯୁବତୀମାନଙ୍କ ଫଟୋକୁ ମର୍ଫିଂ କରି ଗିରଫ ହୋଇଥିବା ସାଇବର ଠକ ଦିନେଶ ସେଠୀର ଅପରାଧର ପେଡ଼ି ଖୋଲିବାରେ ଲାଗିଛି। ଦିନେଶ ଏକାକୀ ଏହି ଅପରାଧ ଘଟାଉ ନଥିଲା, ବରଂ ଦିନେଶ ଗ୍ୟାଙ୍ଗରେ ଥିଲେ କିଛି ପେସାଦାର ସାଇବର ଅପରାଧୀ। ଇନଷ୍ଟାଗ୍ରାମରେ ସ୍କୁଲ ଓ କଲେଜ ଛାତ୍ରୀଙ୍କୁ ଖୋଜିବା ଏବଂ ସେମାନଙ୍କ ବାବଦରେ ତଥ୍ୟ ସଂଗ୍ରହଠାରୁ ଆରମ୍ଭ କରି ବ୍ଲାକମେଲ କରିବା ପର୍ଯ୍ୟନ୍ତ ଏହି ଗ୍ୟାଙ୍ଗ ଦିନେଶକୁ ସହଯୋଗ କରୁଥିଲେ। ଏହି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ସହ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ପୋଲିସ। ଶ୍ରୀକ୍ଷେତ୍ରରେ ଭିଡ଼ର ସାଥୀ ପୋଲିସ। କେତେବେଳେ ବୃଦ୍ଧାଙ୍କୁ ଟେକି ଟେକି ନେଉଛି ତ ଆଉ କେତେବେଳେ ହାତ ଧରି ନେଇ ମହାପ୍ରଭୁଙ୍କ ଦର୍ଶନ କରାଉଛି। କାର୍ତ୍ତିକରେ ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହେବା ପରେ ପଞ୍ଚକରେ ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀ ପୋଲିସ ନେଇଛି ଏଭଳି ପଦକ୍ଷେପ। ପଞ୍ଚକରେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ପୁରୀ ପୋଲିସ ଆପଣାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଭକ୍ତଙ୍କ ସହ ସମସ୍ତ ଶ୍ରଦ୍ଧାଳୁ କିଭଳି ଶାନ୍ତି ଶୃଙ୍ଖଳାର ସହ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ମୁତୟନ କରାଯାଇଛି 50 ଜଣ ପୋଲିସ ଓ 12 ଜଣ ରେଡ୍ କ୍ରସ୍। ସେହିପରି ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ବ୍ୟବସ୍ଥା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ନିଜେ ପୁରୀ ଏସ୍ପି ମନ୍ଦିର ସମ୍ମୁଖରେ ଛିଡ଼ା ହୋଇ ଭିଡ଼ ନିୟନ୍ତ୍ରଣ କରିଥିବା ବେଳେ ଏଥିରେ ସଫଳ ହୋଇଛି ପୋଲିସ। ଭଦ୍ରକ ଚାନ୍ଦବାଲିରେ ବିଜେପିର ବିକ୍ଷୋଭ। ବ୍ଲକ କାର୍ଯ୍ୟାଳୟ ଘେରାଉ ସହ ଅଫିସ ଭିତରକୁ ପଶି ଭଙ୍ଗାରୁଜା। ଘଟଣାକୁ ନେଇ ଆନ୍ଦୋଳନକାରୀଙ୍କୁ ଅଟକାଇବା ସମୟରେ।